ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ବିଲକୁଲ ଭୋଜି ଷ୍ଟାଇଲର କଞ୍ଚା ଆମ୍ବ ଖଟାର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ତ ଏଇଠି ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି ପ୍ରଥମେ କଞ୍ଚା ଆମ୍ବକୁ ଏମିତି ଧୋଇକି ନେଇଯାଇଛି ଆଉ ତାକୁ ଆମେ ଏହିପରି ଭାବରେ କାଟିଦେବା। ଆଉ କାଟିଲା ପରେ ତାର କୋଇଲିକୁ ଆମେ ଏହିପରି ବାହାର କରିଦେବା। ଯଦି ଟାକୁଆ ହେଇଥିବ ତାକୁ ବି ଏମିତି ସାଇଡ଼୍ କରିକି ବାହାର କରିନେବା। ଆଉ ତାପରେ ତାକୁ ଛୋଟ ଛୋଟ କରିକି ଏମିତି କାଟି ନେବା। ତ ଏମିତି ଭାବରେ ଆମେ ସବୁ ଆମ୍ବକୁ ଏଠି କାଟିଦେବା। ଆଉ ଏଠି ଦେଖନ୍ତୁ, ଆମ୍ବକୁ କାଟି ସାରିବା ପରେ ଆମେ ଖଟାରେ ପକାଇବା ପାଇଁ ଗୋଟିଏ ମସଲା ପ୍ରସ୍ତୁତ କରିବା। ଆଉ ଏଇଠି ମୁଁ ନେଇଛି 1 ଟି ସ୍ପୁନ୍ ମେଥିକୁ, ଆଉ ତା ସହିତ ନେଇଛି 1 ଟି ସ୍ପୁନ୍ ପାନମଧୁରୀ, ଆଉ 2 ଟି ସ୍ପୁନ୍ ଜିରା, ଆଉ ତା ସହିତ 2ଟି କଞ୍ଚା ଲଙ୍କାକୁ ନେଇଛି। ଏସବୁକୁ ଆମେ ପ୍ରଥମେ ଡ୍ରାଏ ରୋଷ୍ଟ କରିଦେବା ଆଉ ତାପରେ ତାକୁ ଗ୍ରାଇଣ୍ଡରରେ ଭଲସେ ଗ୍ରାଇଣ୍ଡ କରିନେବା। ପୁରା ଫାଇନଲି ଗ୍ରାଇଣ୍ଡ କରିବାନି। ଦେଖନ୍ତୁ, ମୁଁ ଏଇଠି କେମିତି ଦରଦରା ଗ୍ରାଇଣ୍ଡ କରିନେଇଛି। ତେବେ ଖଟା ବନାଇବା ପାଇଁ ପ୍ରଥମେ ମୁଁ ଏଇଠି 2-3 ଟି ସ୍ପୁନ୍ ଦେଇଦେଉଛି ତେଲକୁ ଆଉ ତାକୁ ଭଲସେ ଟିକେ ଗରମ ହେବାକୁ ଦେବା। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି ଦେଉଛି 2 ଟି ସ୍ପୁନ୍ ପଞ୍ଚ ଫୁଟଣ ଆଉ ତା ସହିତ ଦେଇଦେବା ଭେରସୁଙ୍ଗା ପତ୍ରକୁ। ଏବେ ଆମେ ଟିକେ ଚଲେଇ ନେବା, ଯେମିତି ଆମର ଏଇଟା ପୁରା ଭଲସେ ଫୁଟିଯିବ। ଏବେ ଏଇଠି ଦେଖନ୍ତୁ, ଆମର ଫୁଟଣ ଆଉ ଭେରସୁଙ୍ଗା ପତ୍ର ପୁରା ଭଲସେ ଫୁଟିଗଲାଣି। ତ ଯେଉଁ ଆମ୍ବକୁ ଆମେ କାଟିକି ରଖିଥିଲେ ସେ ଆମ୍ବକୁ ଏଥିରେ ନେଇଯିବା। ଏବେ ଏକୁ ଟିକେ ଆମେ ଏମିତି ଫୁଟଣରେ ଭଲସେ ମିଶାଇ ନେବା। ତାପରେ ମୁଁ ଏଠି ଦେଇଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ତା ସହିତ ଦେଇଦେଉଛି 1.5 ଟି ସ୍ପୁନ୍ ଲୁଣ। ଆପଣ ଯେତିକି କ୍ୱାଣ୍ଟିଟିର ଆମ୍ବ ବନେଇଥିବେ ସେ ଅନୁସାରେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏସବୁକୁ ଭଲସେ ଏମିତି ଗୋଳେଇ ନେବା ଆଉ ତାପରେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଏବେ ମୁଁ ଏଥିରେ ପାଣି ଦେଇଦେଉଛି ଆଉ ତାକୁ ଭଲସେ ବି ଏମିତି ମିଶାଇ ନେଉଛି। ଆଉ ତାପରେ ମୁଁ ଏଠି ଦେଉଛି 1 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଆମର ଖଟାରେ ବହୁତ ହି ଭଲ କଲର୍ ଆଣିବ। ଆଉ ତା ସହିତ ଦେଇଦେଉଛି 2 ଟି ସ୍ପୁନ୍ ଜୁଆଣିକୁ ଏମିତି କ୍ରସ୍ କରିକି, ଯେଉଁଟାକି ଖଟାରେ ବହୁତ ହି ଭଲ ଟେଷ୍ଟ ଆଣିଥାଏ। ଏବେ ସେଇଥିରେ ଦେଇଦେଉଛି 2 ଟି ସ୍ପୁନ୍ ପାଖାପାଖି କୋରା ଅଦାକୁ ଆଉ ଏସବୁକୁ ବି ଭଲସେ ଏମିତି ମିଶାଇଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଏବେ ଆମେ ଏହାକୁ କଭର୍ କରିକି ଭଲସେ ସିଝିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ରେ ଆମର ଏଇଟା ଭଲସେ ସିଝିଯିବ। ଏବେ ଏଇଠି ଦେଖନ୍ତୁ, 5-10 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ନେଇଛି ଆଉ ଏଇଠି ଆମ୍ବ ବି ପୁରା ଭଲସେ ସିଝିଗଲାଣି। ଦେଖନ୍ତୁ, ଡଙ୍କାରେ ପ୍ରେସ୍ କଲେ ମୋର ଏଇଟା ପୁରା ଭଲସେ ପ୍ରେସ୍ ହେଇଯାଉଛି। ତ ଟିକେ ଟିକେ ବି ମୁଁ ଏଇଠି ଏମିତି ପ୍ରେସ୍ କରିଦେବି, ଯାହାଫଳରେ ଏହାର ଭଲ ଥିକନେସ୍ ଆସିଯିବ। ଏବେ ଆମେ ଏହାକୁ ଜମା କଭର୍ କରିବାନି, ଏବେ ଆମେ ଏହାକୁ ଏମିତି ଖୋଲାରେ ହିଁ କୁକ୍ କରିବା। ତ ଏଇ ଷ୍ଟେଜ୍ରେ ଆମେ ଏଇଠି ଗୁଡ଼ ଦେବା। ମୁଁ ଏଇଠି ଦେଇଦେଉଛି 200 ଗ୍ରାମ ପାଖାପାଖି ଗୁଡ଼। ଆପଣ ଯେତିକି ମିଠା ଚାହୁଁଥିବେ ସେ ଅନୁସାରେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଗୁଡ଼ ଭଲସେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଡଙ୍କାରେ ଏମିତି ଭଲସେ ଚଲାଉଥିବା, ନହେଲେ ତଳୁ ଲାଗିଯିବ। ଏବେ ଏଇଠି ଟିକେ ସମୟ ପରେ ଆମର ଦେଖନ୍ତୁ ଗୁଡ଼ ବି ଭଲସେ ପୁରା ମେଲ୍ଟ ହେଇଯାଇଛି ଆଉ ଗୁଡ଼ ପକାଇ ସାରିଲା ପରେ ବି ଆମର ଖଟାର କଲର୍ ବହୁତ ଭଲ ଆସିଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି କିଛି କସୁରୀ ମେଥି ପତ୍ରକୁ ଆଉ ତା ସହିତ ଯେଉଁ ମସଲା ପାଉଡ଼ର ବନେଇକି ରଖିଥିଲେ ସେଇଥିରୁ 2 ଟି ସ୍ପୁନ୍ ଦେଉଛି। ଆପଣ ଏଇ ମସଲା ପାଉଡ଼ରକୁ ବନେଇକି ବି ରଖିପାରିବେ, ଯେତେବେଳେ ଯେଉଁ ଖଟା ବନାଉଛନ୍ତି ତ ସେଇଥିରେ ୟୁଜ୍ କରିପାରିବେ। ଏବେ ଆମେ ଏହାକୁ ଖୋଲାରେ ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯେତିକି ଝୋଳ ଚାହୁଁଥିବେ ସେତିକି ପର୍ଯ୍ୟନ୍ତ ଏହାକୁ କୁକ୍ କରିବେ। ତ ମୁଁ ଏଇ ଷ୍ଟେଜ୍ରେ ହିଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି, କାରଣ ଆମର ଖଟା ଥଣ୍ଡା ହେଲା ପରେ ବି ଏଇଟା ଆହୁରି ଥିକ୍ ହେଇଯିବ। ତ ଏଇଠି ଆମର ଏଇ ଭୋଜି ଷ୍ଟାଇଲ୍ର ଟେଷ୍ଟି ଆମ୍ବ ଖଟା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ ଖଟାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।